ରାଜ୍ୟ ସରକାର ବହୁତ ଚାଲାକ। ଗୋଟିଏ ହାତରେ 800 ଟଙ୍କା ବୋନସ୍ ଦଉଛନ୍ତି ଚାଷୀମାନଙ୍କୁ, ଅନ୍ୟ ହାତରେ ସାରର ରେଟ୍ 800 ଟଙ୍କା ବୃଦ୍ଧି କରାଯାଇଛି। ଦେଖନ୍ତୁ, ଏଇ ଖରିଫ ଋତୁରୁ ଯେ ଡିଏପି, ଏଇ ସାର ଯୋଉଟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ଏଇ ସାର ହେଉଛି ଡିଏପିର 20-20-0-13 ଭେରିଏଣ୍ଟ, ଯୋଉଟାକି ସେକେଣ୍ଡ ଡୋଜରେ ଦେବାକୁ ପଡ଼େ ବା ଯେତେବେଳେ ଚାଷ ଆରମ୍ଭ ହେବ ପ୍ରାୟ 2 ମାସ ପରେ ଏଇ ସାର ଦେବାକୁ ପଡ଼େ। ତେବେ ଏଇ ସାରର ଦାମ ଗତ ଋତୁରେ ୟାର ଦାମ ଥିଲା 1450 ଟଙ୍କା। ଇଏ ବର୍ତ୍ତମାନ ବୃଦ୍ଧି ପାଇ ୟାର ଦାମ ହେଇଛି 2175 ଟଙ୍କା। ୟାକୁ ଶୁଣିଲା ପରେ ଚାଷୀ ମୁଣ୍ଡରେ ହାତ ଦେଉଛି, କାରଣ ଯେତେବେଳେ ପ୍ରତିବର୍ଷ ଖରିଫ ପାଇଁ ଏମଏସପି ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଆମେ 3100 ହିଁ ଦେବୁ, 3100 ଟଙ୍କାରୁ ଟଙ୍କାଟେ ବୃଦ୍ଧି କରିବାର ନାହିଁ ଏବଂ ଇଏ ହେଉଛି ସରକାରଙ୍କର ନୀତି। କିନ୍ତୁ ଏପଟେ ସାରର ଦାମ ବଢି ବଢି ଚାଲିଛି। ଅନ୍ୟପଟେ ଯୋଉ ମୁଁ କହିବି ସହଯୋଗୀଙ୍କୁ ଦେଖିବେ, ୟୁରିଆ ଦେଖେଇବେ, ଯୋଉ ୟୁରିଆ ସାର ରହିଛି, ଏ ୟୁରିଆର ଯୋଉ ଦାମ ରହିଛି 266 ଟଙ୍କା ରହିଛି, ଯୋଉଟା ପ୍ୟାକ୍ସରେ କିଣିବେ। କିନ୍ତୁ ଅଧାରୁ ଅଧିକ ଚାଷୀ ଯେଉଁମାନେ ସୋସାଇଟି ବା ପ୍ୟାକ୍ସରେ ଲୋନ୍ କରିନାହାନ୍ତି, ଋଣ ନେଇନାହାନ୍ତି, ସେମାନଙ୍କୁ ପ୍ୟାକ୍ସ ବିକିବ ନାହିଁ। ଏମାନେ ବାହାରେ କିଣିବାକୁ ପଡ଼ିବ ଏବଂ ଚଢ଼ା ଦରରେ କିମ୍ବା 2ରୁ 3 ଗୁଣ ରେଟ୍ରେ କିଣିବା ପାଇଁ ବାଧ୍ୟ ହେବେ, କାରଣ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ତେବେ 3100 ଟଙ୍କା ଦଉଛନ୍ତି ସରକାର ସତ କଥା, କିନ୍ତୁ ଅନ୍ୟପଟେ ଯୋଉ ଆନୁଷଙ୍ଗିକ ଖର୍ଚ୍ଚ ଅଛି ଚାଷ କରିବା ପାଇଁ, ଏ ସାର କିଣାରେ ହିଁ ସବୁ ଟଙ୍କା ସରିଯିବ। ବାକି ବଞ୍ଚିବ କଣ ଚାଷୀର, ସେ କରିବ କଣ? ଅନ୍ୟପଟେ ଯୋଉ ଏମଏସପି କେନ୍ଦ୍ର ସରକାର ବଢିଲେ, ଏପଟେ ବୋନସ୍ କମି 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 ଯାଉଛି। ତେବେ ଇଏ ହେଉଛି ସ୍ଥିତି ଏବଂ ଆଗାମୀ ଦିନରେ ଯାହା କୁହାଯାଉଛି ଡିଏପି ଏବଂ ୟୁରିଆର ଅଭାବ ମଧ୍ୟ ଦେଖାଦେଇପାରେ, ଯାହା ଫଳରେ ଚାଷୀ ହନ୍ତସନ୍ତ ହେବେ ଏବଂ ସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ତେବେ ଆପଣ କୁହନ୍ତୁ, ସରକାର କେତେ ଚାଲାକ? କାରଣ ଗୋଟେ ପଟେ 800 ଟଙ୍କା ବୋନସ୍ ଦେଲେ ଆଉ ଅନ୍ୟ ପଟେ ସାରର ଦାମ 800 ଟଙ୍କା ବଢ଼େଇ ଦେଲେ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।